ଆଦି ବାବା, କ'ଣ ହେଲା? ତୁ ଠିକ୍ ଅଛୁ ତ ବାବା? ଏଇ ପର୍ଯ୍ୟନ୍ତ ତୁ ଶୋଇଥିଲୁ ନା କ'ଣ?
ହଁ ଜେଜେମା, ମୁଁ ଶୋଇଥିଲି, କିନ୍ତୁ ଗୋଟେ ସ୍ୱପ୍ନ ଆସି ମୋତେ ଉଠେଇଦେଲା।
ଆଦି ବାବା, ତୋ ସ୍ୱପ୍ନରେ ଏମିତି କ'ଣ ଥିଲା? କିଏ ଆସିଥିଲା?
ମୁକ୍ତି। ମୁକ୍ତି, ତମେ ସତରେ ମୋ ମୁକ୍ତି?
କିନ୍ତୁ ତମେ ତ ମୋତେ ଦେଖିପାରୁନ।
ନାଇଁ ମୁକ୍ତି, ମୁଁ ତମକୁ ଦେଖିପାରୁଛି, ତମେ ମୋ ସାମ୍ନାରେ ଅଛ।
ତମେ କେବଳ କହୁଛ ଯେ ମୋତେ ଦେଖିପାରୁଛ ବୋଲି, କିନ୍ତୁ ତମ ଆଖି ସାମ୍ନାରେ ଏମିତି ଡିଷ୍ଟ୍ରାକ୍ସନ୍ସ ଅଛି ଯେ ନା ତମେ ମୋତେ ଚିହ୍ନି ପାରୁଛ ନା ଦେଖିପାରୁଛ।
ମାନେ ମୁକ୍ତି?
ଆଦି ବାବା, କ'ଣ ହେଲା? ତୁ ଠିକ୍ ଅଛୁ ତ ବାବା? ଏଇ ପର୍ଯ୍ୟନ୍ତ ତୁ ଶୋଇଥିଲୁ ନା କ'ଣ?
ହଁ ଜେଜେମା, ମୁଁ ଶୋଇଥିଲି, କିନ୍ତୁ ଗୋଟେ ସ୍ୱପ୍ନ ଆସି ମୋତେ ଉଠେଇଦେଲା।
ଆଦି ବାବା, ତୋ ସ୍ୱପ୍ନରେ ଏମିତି କ'ଣ ଥିଲା? କିଏ ଆସିଥିଲା?
ମୁକ୍ତି।
ସୁନ୍ଦରୀ?
ହଁ ଜେଜେମା, ମୁକ୍ତି ଆସିଥିଲେ ଆଉ ସେ ମୋତେ କହିଲେ, ଆଦି, ମୁଁ ତମ ଆଖି ସାମ୍ନାରେ ଅଛି। ଆଉ କହୁଥିଲେ ନା ତମେ ମୋତେ ଚିହ୍ନି ପାରୁଛ ନା ବୁଝିପାରୁଛ।
ସିଏ ଏମିତି କାହିଁକି କହିଲା?
ହଁ ଜେଜେମା।
ଆଦି ବାବା, ବଡ଼ ଲୋକମାନେ କହନ୍ତି ସବୁ ସ୍ୱପ୍ନର କିଛି ନା କିଛି ଅର୍ଥ ଥାଏ। ଆଉ ମୋତେ ତ ଲାଗୁଛି ତୋ ସ୍ୱପ୍ନରେ କିଛି ନା କିଛି ଲୁଚିକି ରହିଛି।
ସ୍ୱପ୍ନରେ? କିନ୍ତୁ ଜେଜେମା, ଏ ସ୍ୱପ୍ନର ମିନିଂ କ'ଣ ଥିବ?
ଭାବିବାକୁ ଚେଷ୍ଟା କର ଆଦି ବାବା, ସବୁ କିଛି ତ ଆଖି ସାମ୍ନାରେ ଅଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।